ସତ କଥା, ମୁଁ ଖରା ତରା ବର୍ଷା ଶୀତ କିଛି ନ ମାନି ଗାଁ ଗାଁ ଦୁଆର ଦୁଆର ବୁଲି ବୁଲିକି ଭିକ୍ଷା କରିକି ଆଣୁଛି, ତଥାପି ଏଗୁଡ଼ାକ କିଛି ଅଣ୍ଟୁନି। କଣ ଯେ ମୁଁ କରିବି?
ମୁଁ କିଛି ଶୁଣିବିନି। ତମକୁ କିଛି କରିବାକୁ ହବ, ତମେ ହିଁ କରିବ, ବାସ୍।
ଗୋଟେ ଉପାୟ କରିବି।
କଣ ତ ତମେ କରିବ ମୁଁ ଶୁଣେ।
ସେମାନଙ୍କୁ ମାମୁଁ ଘର ବୁଲେଇ ନେବାକୁ କହି ଜଙ୍ଗଲରେ ଛାଡ଼ିଦେଇକି ପଳେଇ ଆସିବି। ସେମାନଙ୍କ ଭାଗ୍ୟ।
ହଁ, ତମେ ଠିକ କଥା କହିଛ। ଗୋଟେ ଜଞ୍ଜାଳ ଯିବ। ହେ ଭଗବାନ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ପ୍ରଭୁ।
ବୋଉ, ମୁଁ ମାମୁଁ ଘରକୁ ଯିବି ନା?
ହଁ, ତୁ ବି ଯିବୁ।
ଆମେ ମାମୁଁ ଘରକୁ ଯିବୁ, ଆମେ ମାମୁଁ ଘରକୁ ଯିବୁ, ଆମେ ମାମୁଁ ଘରକୁ ଯିବୁ, ଆମେ ମାମୁଁ ଘରକୁ ଯିବୁ।
ଆରେ ବାବା, ସମସ୍ତେ ମାମୁଁ ଘରକୁ ଯିବ। ଏଇଠି ଶୁଣ, ଝଟ ଝଟ ଯିବ, ଜଙ୍ଗଲ ଆର ପଟେ ତମ ମାମୁଁ ଘର ହେଲା।
ହଁ ପିଲେ, ଆମେ ଶହ ଶହ ବାହାରି ପଡ଼ିବା, ନହେଲେ ବାଟରେ ଅନ୍ଧାର ହେଇଗଲେ ନା ଆମେ ହଇରାଣ ହେଇଯିବା। ତମେ ସବୁ ସଜବାଜ ହେଇଗଲେଣି, ତାହେଲେ ସବୁ ଯିବା।
ହଁ, ଯା ଯା।
ଯା ଯା।
ହରି ହେ, ବିପତ୍ତି ଗଲା। ଏଥର ମଣିଷ ଟିକେ ଶାନ୍ତିରେ ଖାଇ ପିଇ ପାରିବ।
ଗୁଡ଼େ ବାଟ ଚାଲି ଆସିଲେଣି, ଅନ୍ଧାର ବି ହେଇଗଲାଣି। ଏଇଠି ଏମାନଙ୍କୁ ଛାଡ଼ିଦେଲେ ଆଉ ଫେରିବାକୁ ବାଟ ପାଇବେନି। ପିଲାମାନେ ଶୁଣ, ମତେ ଟିକେ ଝାଡ଼ା ଲାଗିଲାଣି। ତମମାନେ ସବୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଭୋକ ହେଲେ ଏ ଗାମୁଛାରୁ ଖୋଲି ଖାଇବ।
ଏଗୁଡ଼ାକ କଣ? ଖାଲି କପା ମଞ୍ଜି? ୟାକୁ ଆମେ ଖାଇବା? ନନା ହୁଏତ ଭୁଲରେ ନେଇ ଆସିଥିବେ। ନନା ଆସନ୍ତୁ, ପଚାରିବା।